ମଙ୍ଗଳ ରାତି ବୁଧ ପାହାନ୍ତି ଧରାପଡ଼ିଗଲା ଚୋରା ପୀରତି। ସ୍ଥାନୀୟ ଅଞ୍ଚଳରେ ମକର ପର୍ବର ମାହୋଲ ଲାଗି ରହିଥିବାରୁ ଚଳଚଞ୍ଚଳ ସାଧାରଣ ଜନଜୀବନ। ଆଉ ଏହି ସମୟର ସୁଯୋଗରେ ମିଳିତ ହେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ପ୍ରେମିକ ଓ ପ୍ରେମିକା। ହେଲେ କାଳ ହୋଇଗଲା ମଙ୍ଗଳ ରାତି ବୁଧ ପାହାନ୍ତି। ବିଶ୍ୱାସ ଥିଲା ମକର ପର୍ବର ମଜା ଉଠାଇବା ପାଇଁ ନିଶାରେ ଝୁମୁଥିବେ ପରିବାର ଲୋକେ। ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା ନକରି ପୂର୍ବ ନିର୍ଦ୍ଧାରିତ ସମୟରେ ମିଳିତ ହୋଇ ଦେହର ଭୋକ ମେଣ୍ଟାଇବା ପାଇଁ ଆଦିମ ଖେଳ ଖେଳିବାର ପ୍ରସ୍ତୁତି ଆରମ୍ଭ ହୋଇଥିଲା ବେଳେ ଚତୁରତାର ସହ ଧରିନେଲେ ପରିବାର ଲୋକେ। ମିଳିଥିବା ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳର ଜଣେ ପୁଅ ମୋରଡ଼ା ଥାନା ଅଞ୍ଚଳର ଜଣେ ବିବାହିତା ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିଲେ। ଗତ 15 ତାରିଖ ମକର ରାତିରେ ଶୀତୁଆ ଅନ୍ଧାର ରାତି ଓ ଘନ କୁହୁଡ଼ିର ସୁଯୋଗ ନେଇ ପୁଅ ଜଣକ ମହିଳାଙ୍କ ଘରେ ପଶିଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଧରାପଡ଼ି ପୁଅ ଓ ମହିଳା ଜଣକ ଗ୍ରାମବାସୀଙ୍କ ଦ୍ୱାରା ହଟହଟା ହୋଇଥିଲେ। ତେବେ ଆଦିବାସୀଙ୍କ ପରମ୍ପରା ଅନୁସାରେ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ଆଉ କଙ୍ଗାରୁ କୋର୍ଟରେ ଆରମ୍ଭ ହୋଇଥିଲା ଆଲୋଚନା ପର୍ଯ୍ୟାଲୋଚନା ସାଙ୍ଗକୁ ପ୍ରେମୀ ଯୁଗଳଙ୍କୁ ସାମାନ୍ୟ ଉତ୍ତମ ମଧ୍ୟମ। ହେଲେ କଥା ଆଗକୁ ବଢ଼ି କିଛି ସିଦ୍ଧାନ୍ତ ହେବା ପୂର୍ବରୁ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସବୁ ଖେଳ ବିଗାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ପୋଲିସର ଉଭୟ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଥାନାକୁ ନେଇ ଅଭିଯୋଗର ତଦନ୍ତ କରୁଥିବା ଜଣାପଡ଼ିଛି। ମାତ୍ର ଘଟଣାକୁ ନେଇ ପୋଲିସର ସମୟ ଉପଯୋଗୀ ପଦକ୍ଷେପ ଏକ ନିଶ୍ଚିନ୍ତ ଅଘଟଣକୁ ରୋକିବାରେ ସଫଳ ହୋଇଛି ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଆଜିର ସମ୍ବାଦ